ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ପବିତ୍ର ବିଶ୍ୱକର୍ମା ପୂଜାରେ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଆଜିର ଦିନରେ ବିଶ୍ୱକର୍ମା ମର୍ତ୍ତ୍ୟଧାମରେ ଆବିର୍ଭାବ ହୋଇଥିଲେ। ପ୍ରଜାପତି ବ୍ରହ୍ମାଙ୍କ ନାଭିକମଳରୁ ତାଙ୍କର ଜନ୍ମ ହୋଇଥିଲା। ସେ କାମଦେବ ପରି ସୁନ୍ଦର ଏବଂ ତେଜସ୍ୱୀ। ସମଗ୍ର ଶିଳ୍ପୀ କୁଳଙ୍କର କୁଳଦେବତା ସେ। ତାଙ୍କୁ ଜନକ ବୋଲି କୁହାଯାଏ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ସମଗ୍ର ସୃଷ୍ଟିକୁ ରଚନା ଗଢ଼ିଥିଲେ। ସେ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର ଓ ବିମାନ ନିର୍ମାଣ କରନ୍ତି। ସ୍ୱର୍ଗର ଅମରାବତୀ, ରାବଣର ସ୍ୱର୍ଣ୍ଣଲଙ୍କା, ଦ୍ୱାରିକା ନଗରୀ ସେ ନିର୍ମାଣ କରିଥିଲେ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ବିଶ୍ୱକର୍ମା ଶୁଣିବା। ବିଶ୍ୱକର୍ମା। ଶିଳ୍ପୀ କୁଳଙ୍କର ଆରାଧ୍ୟ ଦେବତା ବିଶ୍ୱକର୍ମାକୁ ପୂଜନ୍ତି। କନ୍ୟା ସଂକ୍ରାନ୍ତିରେ ମର୍ତ୍ତେ ଆବିର୍ଭାବ, ମଣ୍ଡପେ ପୂଜା ପାଆନ୍ତି, ମଣ୍ଡପେ ପୂଜା ପାଆନ୍ତି। ପ୍ରଜାପତି ବ୍ରହ୍ମା ନାଭି କମଳରୁ ଦେବଶିଳ୍ପୀଙ୍କର ଜନ୍ମ। କମନୀୟ ରୂପ ଚତୁର୍ଭୁଜ ମୁଖ, ନବନିର୍ମାଣ ଯେ କର୍ମ, ନବନିର୍ମାଣ ଯେ କର୍ମ। ବାମ ହସ୍ତରେ ଯେ ବଟାଳି ମାର୍ତୁଲି, ଦକ୍ଷିଣେ ଚକ୍ର ଧରନ୍ତି। ଆଶୀର୍ବାଦ ଦିଅନ୍ତି ଭକତ ଜନଙ୍କୁ, ଶୁଭ କାମନା କରନ୍ତି, ଶୁଭ କାମନା କରନ୍ତି। କର୍ଣ୍ଣରେ କୁଣ୍ଡଳ, ଗଳେ ରତ୍ନହାର, ଦିବ୍ୟ ବସ୍ତ୍ର ପରିହିତ। କାମଦେବ ପରି ଶୋଭା ପାଉଥାନ୍ତି, ଦର୍ଶନେ ତୃପ୍ତ ଭକତ, ଦର୍ଶନେ ତୃପ୍ତ ଭକତ। ବ୍ରହ୍ମାଙ୍କ ନିର୍ଦ୍ଦେଶେ ବିଶ୍ୱକର୍ମା ବୀର ସମଗ୍ର ସୃଷ୍ଟି ରଚିଲେ। ଦେବତାମାନଙ୍କ ଅସ୍ତ୍ର ବିମାନ ସବୁ ନିର୍ମିତ କରିଲେ, ସବୁ ନିର୍ମିତ କରିଲେ। ଅମରାବତୀ ଯେ ଶ୍ରେଷ୍ଠ ନିଦର୍ଶନ, ଅଛି ଶାସ୍ତ୍ରରେ ବର୍ଣ୍ଣିତ। ସ୍ୱର୍ଣ୍ଣଲଙ୍କାପୁର ଦ୍ୱାରିକା ନଗର, ଦେଖିଲେ ଚକ୍ଷୁ ଚକିତ, ଦେଖିଲେ ଚକ୍ଷୁ ଚକିତ। ପୁରାଣ କହଇ ପ୍ରଭୁ ଜଗନ୍ନାଥ ବିଶ୍ୱକର୍ମା ଗଢ଼ିଥିଲେ। 21 ଦିନ ସମୟ ମାଗିଣ କାର୍ଯ୍ୟ ଆରମ୍ଭ କରିଲେ। ଠକ୍ ଠକ୍ ଶବ୍ଦ ଶୁଣାଗଲା ନାହିଁ, ଗୁଣ୍ଡିଚା ରାଣୀ ଅଧୀର। ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ୱାର ଖୋଲିଦେଲେ ଅନ୍ତର୍ଦ୍ଧାନ ବଢ଼େଇର। ରାଜା ରାଣୀ ଦୁହେଁ ମନ ଦୁଃଖ କଲେ, ଦୈବବାଣୀ ଶୁଣାଗଲା। ନିଜ ଇଚ୍ଛାରେ ମୁଁ ଏପରି ହୋଇଛି, ଶିଳ୍ପୀ ବିଶ୍ୱକର୍ମା ଥିଲା, ଶିଳ୍ପୀ ବିଶ୍ୱକର୍ମା ଥିଲା। ଚଣ୍ଡାଳୁଣୀ ବୋଲି ଜଗା ଗାଳି ଦେଲେ, ଘରୁ ତଡ଼ି ଦେଇଥିଲେ। ସମୁଦ୍ର କୂଳରେ ଲକ୍ଷ୍ମୀ ଚିନ୍ତା କଲେ, ବିଶ୍ୱକର୍ମା ଆସିଗଲେ, ବିଶ୍ୱକର୍ମା ଗଲେ। ଗୃହ ଦେଖି ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଗୃହ ଦେଖି ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ। ଦେବଶିଳ୍ପୀ ଧନ୍ୟବାଦ। ତୁମ ଯଶ କୀର୍ତ୍ତି ଯୁଗେ ଯୁଗେ ରହୁ, ମଙ୍ଗଳମୟ ସୁଖଦ, ମଙ୍ଗଳମୟ ସୁଖଦ। ଦେବଶିଳ୍ପୀ କୃପା ଶିଳ୍ପୀ ପରେ ପଡ଼ୁ, ଏତିକି କରେ ମିନତି। ନବନିର୍ମାଣରେ ବିକଶିତ ହେଉ, ନବନିର୍ମାଣରେ ବିକଶିତ ହେଉ, ଶିଳ୍ପୀ କୂଳ ପାଉ ଶାନ୍ତି, ଶିଳ୍ପୀ କୂଳ ପାଉ ଶାନ୍ତି, ଏତିକି ମୋର ମିନତି। ଧନ୍ୟବାଦ, ନମସ୍କାର।